ଇସ୍କନ ଆଗରେ ଆଉ ଜମିବନି ପାଣି। ନୂଆ ସରକାର ଲାଗୁ କରିବେ ନୂଆ ଟେକ୍ନୋଲୋଜି। କୃତ୍ରିମ ବନ୍ୟାରୁ ମୁକ୍ତି ପାଇବେ ସ୍ମାର୍ଟସିଟିବାସୀ। ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ଛକରୁ ଛକ ବୁଲି ଏମିତି ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାଥିରେ ଥିଲେ ବିଧାୟକ ବାବୁ ସିଂଙ୍କ ସମେତ ବିଏମ୍ସି କମିଶନର, ସିଟି ଇଞ୍ଜିନିୟର ଓ ସ୍ଥାନୀୟ କର୍ପୋରେଟର। ଯେଉଁଠି ପାଣି ଅଟକୁଛି ସେଇଠିକି ଯାଇଥିଲେ ମନ୍ତ୍ରୀ। ହାତରେ ବ୍ଲୁପ୍ରିଣ୍ଟ ଧରି ସମସ୍ୟା ପରଖିଥିଲେ। ବରିଷ୍ଠ ଅଧିକାରୀଙ୍କ ସହ ସମାଧାନ ନେଇ ଆଲୋଚନା ବି କରିଥିଲେ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ବର୍ଷା ହେଲେ ପାଣି ଜମୁଥିବା ଇସ୍କନ ମନ୍ଦିର ସମ୍ମୁଖ, ବମିଖାଲ, ଭୋଇନଗର, ରାଜୀବ ନଗର ଓ ରୁଦ୍ରପୁରକୁ ଯାଇ ସ୍ଥିତି ପରଖିଥିଲେ। ମନ୍ତ୍ରୀ କହିଛନ୍ତି, ଇସ୍କନରୁ ବକ୍ସ ଯୋଗେ ଏକ ଅଣ୍ଡରଗ୍ରାଉଣ୍ଡ ନାଳ ଆଚାର୍ଯ୍ୟ ବିହାରରେ ଥିବା ମୁଖ୍ୟ ନାଳ ସହ ସଂଯୋଗ ହେବ। ଫଳରେ ଆଗକୁ ଆଉ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବନି।
ଯେତିକି ମାତ୍ରାରେ ପାଣି ଆସୁଛି, ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ୍ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯେଉଁ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହେବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ସେ ପୁରା ତାର ସମାଧାନ ହେବ।
ନାଇଁ, 10ଟି ସ୍ଥାନ ସ୍ଥିର ହେଇଛି। ଆଜି ଦେଖୁଛୁ କୋଉଠି କୋଉଠି କ୍ଲିୟର ହେଇପାରିବ, ପାଣି ଜମା ରହିବନି, ତାକୁ ଦେଖୁଛୁ। ନାଇଁ, ମୁଁ ଭାବୁଛି ଏ ସରକାର କହିବା ପାଇଁ ନୁହଁ, କରିବା ପାଇଁ ଆସିଛି। ମନ୍ତ୍ରୀ ନିଜେ ବୁଲୁଛନ୍ତି।
ଭୁବନେଶ୍ୱରର ପ୍ରାୟ 10ଟି ସ୍ଥାନରେ ଅସରାଏ ବର୍ଷାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ସେଥିରୁ ଆଜି 5ଟି ସ୍ଥାନକୁ ଯାଇ ମନ୍ତ୍ରୀ ସ୍ଥିତି ପରଖିଛନ୍ତି। ଅନେକ ସ୍ଥାନରେ ଜବରଦଖଲ ଯୋଗୁଁ ଜଳ ନିଷ୍କାସନରେ ସମସ୍ୟା ଉପୁଜିଛି। ଲୋକଙ୍କ ଘରର ବର୍ଜ୍ୟ ପାଣି ସିଧାସଳଖ ଡ୍ରେନ୍ରେ ସଂଯୋଗ ହେଉଥିବାରୁ ମଧ୍ୟ ଅସୁବିଧା ହେଉଛି। ଏଣୁ ସେହି ସ୍ଥାନଗୁଡ଼ିକରୁ ଜବରଦଖଲ ମୁକ୍ତ କରି ସୁଦୃଢ଼ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି।
ପୁରା ମାଷ୍ଟର ପ୍ଲାନ୍ ତିଆରି ହେଉଛି। ପାଣି କେମିତି ନ ରହିବ, ଡ୍ରେନେଜ ସିଷ୍ଟମ ଠିକ୍ ରହିବ, ଯୋଉଠି ବି ତାକୁ ବ୍ଲକେଜ କରାହେଉଛି ବା ଡ୍ରେନ୍କୁ ଅବରୋଧ କରାହେଉଛି, ତାକୁ କ୍ଲିୟର କରାଯିବ। ପ୍ରାୟ ଆଉ ମୁକୁଳା ଡ୍ରେନ୍ ହଉନାହିଁ, ଆପଣମାନେ ଦେଖୁଥିବେ ସବୁ। ଯୋଉଠି ବି ଡ୍ରେନ୍ ହେଉଛି, ତାପରେ ସବୁ ସ୍ଲାବ ପଡୁଛି। ବାକି ଯୋଉଠି ବାକି ଥିଲା, ତାକୁ ବି ସବୁ ପ୍ରାୟ କଭର କରିଦିଆଗଲାଣି।
ପ୍ରାଇଭେଟ ଲୋକ ଯେଉଁମାନେ ଏରିଆରେ ଅଛନ୍ତି ଜବରଦଖଲକାରୀ, ନିହାତି ଭାବରେ ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେଣୁ ସେମାନେ ନିହାତି ଭାବରେ ସାକ୍ରିଫାଇସ୍ କରିବେ। ଲୋକମାନଙ୍କର ମୁଁ ଯେଉଁମାନେ ଜବରଦଖଲକାରୀ ଥିଲେ, ମୁଁ ଉଚ୍ଛେଦ କରିଛି ଏବଂ ତାଙ୍କୁ ଗୋଟେ ୱାଇଡ୍ ରୋଡ୍ ଦେଇଛି, ଯେଉଁଟାକି 30 ଫିଟ୍ର ରୋଡ୍କୁ 90 ଫିଟ୍ରେ କନଭର୍ଟ କରିଦେଇଛି।
ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ଆଜିର ନୁହେଁ। ଅସରାଏ ବର୍ଷାରେ ଇସ୍କନ ଆଗରେ ଅଣ୍ଟାଏ ପାଣି ଜମିବା ଦେହସୁହା ହୋଇଗଲାଣି। କେତେବେଳେ ବାଇକ୍ ଭାସେ ତ କେତେବେଳେ କାର୍। ପୂର୍ବ ସରକାର ସମୟରେ ଏକାଧିକ ଥର ପ୍ଲାନ୍ ହୋଇଥିଲେ ବି ସ୍ଥିତି ଯାହା ଥିଲା ଏବେ ବି ସେଇଆ। ଆଗକୁ ନୂଆ ସରକାରଙ୍କର ଯୋଜନା କେତେ ସଫଳ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ରଶ୍ମିରଞ୍ଜନ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।